ସର୍ବପ୍ରଥମେ ସମସ୍ତଙ୍କୁ ଆନ୍ତର୍ଜାତିକ ଯୋଗ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁସ୍ଥ, ନିରୋଗ, ନିରାମୟ ଜୀବନ ପାଇଁ ଯୋଗର ନିତ୍ୟାନ୍ତ ଆବଶ୍ୟକ ରହିଛି। ପ୍ରକୃତି ସହିତ ଯୋଡ଼ି ରହିବା ହେଉଛି ଯୋଗ। ଯେତେବେଳେ ଯୋଗ କରାଯିବ, କେବଳ ମାନସିକ ସ୍ତରରେ ଆମକୁ ଶାନ୍ତି ମିଳିବନି, ସୁସ୍ଥତା ରହିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ବି କର୍ତ୍ତବ୍ୟ। ତେଣୁ ଏଇ ଆନ୍ତର୍ଜାତିକ ଯୋଗ ଦିବସରେ ଆଜି ଯେଉଁ ଶପଥ ପାଠ କରାଗଲା, ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ଆମେ ଆମ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଯୋଗକୁ ମାଧ୍ୟମ କରିବା ଦରକାର। ପ୍ରତିଦିନ ଘଣ୍ଟାଏ ଲେଖା ଆମେ ଆମ ଜୀବନ ଭିତରୁ ବାହାର କରିବା, ସମୟ ବାହାର କରିବା, ଇଏ ଯୋଗ ପାଇଁ ସମୟ ଦେବା ଆଉ ନିଜକୁ ସୁରକ୍ଷିତ ଆଉ ସୁସ୍ଥ ରଖିବା।
ନମସ୍କାର, ମୋ ନାଁ ଶ୍ରୀକୃଷ୍ଣ ମଣ୍ଡଳ। ମୁଁ ଶ୍ରୀ ଯୋଗ ବେଦାନ୍ତ କଳା ନିକେତନର ଛାତ୍ର। ଏଠି 11th international yoga day ଉପଲକ୍ଷେ ଆମେ ଇଚ୍ଛାପୁର ଇଣ୍ଡୋର ଷ୍ଟାଡ଼ିୟମକୁ ଆସିଥିଲୁ ଯୋଗ ପ୍ରୋଗ୍ରାମ କରିବା ପାଇଁ। ଆଉ ଏଠି ମଧ୍ୟ ଆହୁରି ମଧ୍ୟ ସମସ୍ତେ ସ୍କୁଲର ଛାତ୍ରଛାତ୍ରୀମାନେ ଆସିଥିଲେ। ଆଉ ଏଠି ବହୁତ ଭଲ ଭାବରେ ୟୋଗା ଡେ ପାଳନ ହେଲା। ଆଉ ୟୋଗା ଡେ ପାଳନ କଲେ ଆମକୁ ବହୁତ ଆନନ୍ଦ ଲାଗୁଛି। ଆଜି ଯେଉଁମାନେ ଯେ ଶପଥ ନେଲେ ଯୋଗ କରିବେ, ଇଏ କରିବେ, ଯୋଗ କରିବେ, ମାନସିକ ସ୍ତର, ଆଧ୍ୟାତ୍ମିକ ସ୍ତର ସବୁ ସୁସ୍ଥ ରଖିବେ, ସେମାନେ ଏମିତି କରନ୍ତୁ। ଆଉ ଏତିକି କହି ମୁଁ ମତ ଶେଷ କରୁଛି। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ନମସ୍କାର, ମୋ ନାଁ ଟ୍ୱିଙ୍କଲ୍ ସ୍ୱାଇଁ। ମୁଁ ଶ୍ରୀ ଯୋଗବେଦାନ୍ତ କଳା ନିକେତନର ଛାତ୍ରୀ, ଗୁରୁ ଶ୍ରୀ ସଞ୍ଜୟ କୁମାର ମାଥନ। ଆମେ ଏଇକ୍ଷଣା ଆସିଥିଲୁ କେନ୍ଦ୍ରାପଡ଼ାର ଇଚ୍ଛାପୁରଠାରେ ଅନୁଷ୍ଠିତ ଇଣ୍ଡୋର ଷ୍ଟାଡ଼ିୟମକୁ 11th International Yoga Day celebration କରିବାକୁ। ଏଠି ବହୁତ ମାତ୍ରାରେ ବହୁତ ସ୍କୁଲ ଛାତ୍ରଛାତ୍ରୀ ଆସିଥିଲେ ଆଉ ଆମେ ବହୁ ସେଲିବ୍ରେଟ୍ ବି କଲୁ ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆଜି ଯେଉଁମାନେ ଶପଥ ନେଇଛନ୍ତି କି ଆମେ ସବୁବେଳେ ୟୋଗା କରିବୁ ବୋଲି, ସେମାନେ ନିହାତି ଭାବରେ ସବୁବେଳେ ୟୋଗା କରନ୍ତୁ, ଦେହ ସୁସ୍ଥ ରଖନ୍ତୁ ଆଉ ମାନସିକ ସ୍ତର ଠିକ୍ ରଖନ୍ତୁ।